Hello everyone, welcome back to a mini vlog. So କୁନି ପାଇଁ ଆଉ ଗୋଟେ ଅର୍ଡ଼ର କରାହେଇଥିଲା ସାଇକେଲ, ଯେହେତୁ ସେ ପ୍ରିଭିୟସ୍ ବ୍ଲଗ୍ରେ ବିରାଟର ସାଇକେଲ ଆସିବା ବ୍ଲଗ୍ରେ କାନ୍ଦିଥିଲା। ତ ସେଇଟା ମୁଁ ସୁଟ୍ କରିପାରିନଥିଲି ଯେବେ ତା'ର ଡେଲିଭରି ହେଇଥିଲା, କାରଣ ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ମୋ ଦେହ ଖରାପ ଯେଉଁ ହେଇଥିଲା। ତ ସେଇଥିପାଇଁ ଆମର ଏବେ ଅନବକ୍ସିଂ ହେଲା। ସେ କହିଲା, ଦିଦି ହସ୍ପିଟାଲରୁ ଆସୁ, ତାପରେ ଅନବକ୍ସିଂ ହେବ। ତ ଏଠି ବିରାଟର ବାପା ମିଶିକି ତାକୁ ଅନବକ୍ସିଂ କଲେ ଆଉ ବିରାଟ ସାଇକେଲକୁ ବସିକି ଟେକୁଛି। ସାଇକେଲ ସାଙ୍ଗରେ ଆମର ଆସିଥିଲା କିଛିଟା ତା'ର ପାର୍ଟସ୍, ଯେଉଁଟାକି ତା ପଛପଟ ଡିକି ଆଉ ଆଗପଟ ସିଟ୍ ଆଉ କିଛିଟା ତା ଚକ। କୁନି ଆମର ବହୁତ ଖୁସି। ସେଇଠି କହୁଛି, ହାଇ, ମୋ ସାଇକେଲ ଆସିଗଲା, ମୁଁ ବହୁତ ଖୁସି, କାରଣ ତା ପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ସେ ବହୁତ ହି ଖୁସି ହେଇଯାଇଥିଲା ଯେଉଁଦିନ ଅର୍ଡ଼ର ହେଲା। ଏଇଠି ଆମର ବୁବୁ ନାନୀ ଫିଟଉଛି କ'ଣ କ'ଣ ଆସିଛି କ'ଣ ନାହିଁ। ତ ଏଥିରେ ଦେଇଛି ତାର ସାଇଡ଼୍ ଚକ ଆଉ କିଛିଟା ନଟ୍ସ ଆଉ ତାର ଆଗପଟ ବାସ୍କେଟ୍। ଏଇଠି ଆମର ଏଇନା ପାର୍ଟସ୍ ତାର ସଜଡ଼ା ହେବ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଲା। ତ ଦେଖା ନେକ୍ସଟ।